Good evening all. ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ କରୁଥିବେ। ତ ଯଦି ଆପଣମାନେ OTET, JT, OSSTET, OAVS, SSB TGT, SSB PGT କିମ୍ବା ଏ ସମ୍ପର୍କିତ ଯେକୌଣସି ଏକ୍ଜାମ୍ ଲାଗି ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ ସିଇଆଇ ଆପଣମାନଙ୍କ ଲାଗି ନେଇ ଆସିଛି କ୍ରାସ୍ କୋର୍ସ। ଯଦି ଆପଣମାନେ ଚାହୁଁଛନ୍ତି ସେହିସବୁ କ୍ରାସ୍ କୋର୍ସ ପରଚେସ୍ କରିବା ଲାଗି, ତ ସେଇ ଡିଟେଲ୍ସରେ ଆମର ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଲିଙ୍କ୍ ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ସେଇ ଲିଙ୍କରେ ଯାଇକି ସେଇ ସବୁ କୋର୍ସ ଡିଟେଲ୍ସରେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନ୍ୟୁଜ୍ ଅପଡେଟ୍ 2270ରେ କ'ଣ ରହିଛି ସେସବୁକୁ ଦେଖିନେବା। ବେସରକାରୀ ବିଦ୍ୟାଳୟରେ 10,120 ପିଲା ମାଗଣାରେ ପଢ଼ିବେ। ମେ ତୃତୀୟ ସପ୍ତାହରେ କେଉଁ ଏକ୍ଜାମ୍ର ପରୀକ୍ଷା ଫଳ ଆସିବାକୁ ରହିଛି ତାହା ଦେଖିବା। ଆଜି ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶର ପରୀକ୍ଷା ଫଳ ବାହାରିଛି। ଅପ୍ରେଲ ମାସରେ ମାସିକ ଭତ୍ତା ପ୍ରଦାନ କରାଯିବ ନାହିଁ। ପଦ୍ମ ପୁରସ୍କାର 2027 ପାଇଁ ସୁପାରିଶ କରିବା ଲାଗି ଗୋଟିଏ ନୋଟିସ୍ ରହିଛି, ଦେଖିନେବା। ଜୁନିଅର ଏସ୍ଇଏସ୍ ସହାୟକଙ୍କ ପାଇଁ ପିଏଆର୍। ତେବେ ଚାଲନ୍ତୁ, ସେସବୁ ଡିଟେଲ୍ସରେ ଡିସ୍କସନ୍ କରିନେବା। ପ୍ରଥମେ ଦେଖିବା, ବେସରକାରୀ ବିଦ୍ୟାଳୟରେ 10,120 ପିଲା ମାଗଣାରେ ପଢ଼ିବେ। ଆର୍ଥିକ ଅନଗ୍ରସର ଶ୍ରେଣୀ ଛାତ୍ରଛାତ୍ରୀ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ବିନା ମୂଲ୍ୟରେ ପାଠ ପଢ଼ିପାରିବେ। ସେଥିପାଇଁ ଲଟେରୀ ମାଧ୍ୟମରେ 10,120 ଛାତ୍ରଛାତ୍ରୀଙ୍କୁ ମନୋନୟନ କରାଯାଇଛି। ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି। ଏପ୍ରିଲ 4ରୁ 24 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଆର୍ଟିଇ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ଆବେଦନ କରିଥିଲେ। ମୋଟ 20,377 ଜଣ ଅନଲାଇନ୍ ଆବେଦନପତ୍ର କରିଥିଲେ। ସେଥିମଧ୍ୟରୁ ବ୍ଲକ ଶିକ୍ଷା ଅଧିକାରୀମାନେ ମୂଳ ପ୍ରମାଣପତ୍ର ଯାଞ୍ଚ କରି 15,624 ଆବେଦନପତ୍ରକୁ ଯୋଗ୍ୟ ବିବେଚିତ କରିଛନ୍ତି। ସେଥିମଧ୍ୟରୁ 10,120 ଛାତ୍ରଛାତ୍ରୀଙ୍କୁ ନାମଲେଖା ପାଇଁ ଲଟେରୀ ମାଧ୍ୟମରେ ମନୋନୀତ କରାଯାଇଛି। ବର୍ତ୍ତମାନ ବ୍ଲକ ଶିକ୍ଷା ଅଧିକାରୀମାନେ ସମ୍ପୃକ୍ତ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ମନୋନୀତ ହୋଇଥିବା ଛାତ୍ରଛାତ୍ରୀଙ୍କ ନାମ ପ୍ରଦାନ କରିବେ। ବେସରକାରୀ ବିଦ୍ୟାଳୟଗୁଡ଼ିକରେ ଏପ୍ରିଲ 30ରୁ ମେ 18 ମଧ୍ୟରେ ନାମଲେଖା ଅନୁଷ୍ଠିତ ହେବ। ତେବେ ଏହି ନାମଲେଖା ସମ୍ପୂର୍ଣ୍ଣ ଭାବରେ ମାଗଣା ରହିବ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକ ମଧ୍ୟ କୌଣସି ଅର୍ଥ ଅଭିଭାବକଙ୍କ ଠାରୁ ନେଇପାରିବେ ନାହିଁ। ତ ବେସରକାରୀ ବିଦ୍ୟାଳୟରେ ବର୍ତ୍ତମାନ 10,120 ପିଲା ମାଗଣାରେ ପାଠ ପଢ଼ିବେ। ନେକ୍ସଟ ଦେଖିବା, ଆଜି ସରିବ +2 ଖାତା ଦେଖା, ମେ ତୃତୀୟ ସପ୍ତାହରେ ଫଳ ଆସିବାକୁ ଯାଉଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ +2 ପରୀକ୍ଷାର ମୂଲ୍ୟାୟନ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି ବା ଆଜି ଖାତା ଦେଖା ସରିଛି। ଆଉ କେତେଟା ଖାତା ଛାଡ଼ି ସବୁ ଖାତା ଦେଖା ପ୍ରାୟ ସରିଗଲାଣି। ଆଜି ସମ୍ପୂର୍ଣ୍ଣ ଭାବରେ ଖାତା ଦେଖାଯିବ, ଆଉ ବାକିତକ ଯାହା ରହିଛି ସବୁ ଆଜି ସରି ହିଁ ଯିବ। ଏବେ 151 ପରୀକ୍ଷା କେନ୍ଦ୍ରରେ ଦ୍ୱିତୀୟ ପର୍ଯ୍ୟାୟରେ 8343 ଅଧ୍ୟାପକ ଖାତା ଦେଖୁଛନ୍ତି। ମୂଲ୍ୟାୟନ ଅବଧି 30 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଥିଲା। ମେ 1ରୁ ଫଳ ପ୍ରକାଶ ପାଇଁ ପରିଷଦ ପକ୍ଷରୁ କାର୍ଯ୍ୟ ଆରମ୍ଭ ହେବ। ଆସନ୍ତା ମେ ତୃତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ତେବେ ମେ ତୃତୀୟ ସପ୍ତାହରେ +2 ପରୀକ୍ଷା ଫଳ ବାହାରିବ। ନେକ୍ସଟ ଦେଖିବା, ଆଜି ବାହାରିଛି ଆଇସିଏସ୍ଇର ଦଶମ ଏବଂ ଦ୍ୱାଦଶ ଫଳ। Council of Indian School Certificate ପରୀକ୍ଷା ଫଳ ପ୍ରକାଶ ପାଇଛି। ଆଇସିଏସ୍ଇର ଦଶମ ଏବଂ ଆଇସିଏସ୍ଇର ଦ୍ୱାଦଶ ଫଳ ଏକାବେଳେ ପ୍ରକାଶିତ ହୋଇଛି। ପୂର୍ବାହ୍ନ 11ଟା ବେଳେ ଫଳ ବୋର୍ଡର ୱେବସାଇଟ୍ରେ ଉପଲବ୍ଧ ଅଲରେଡ଼ି ହେଇସାରିଛି ଏବଂ ଛାତ୍ରଛାତ୍ରୀମାନେ ଆଇସିଏସ୍ଇର ଯେଉଁ ପୋର୍ଟାଲ ରହିଛି, ସେଥିରେ ଯାଇକି ନିଜର ରେଜଲ୍ଟ ଜାଣିପାରିଛନ୍ତି। ଯଦି ବି ବର୍ତ୍ତମାନ ସୁଦ୍ଧା କେହି ଜାଣିପାରି ନାହାନ୍ତି, ସେମାନେ ଯଥାଶୀଘ୍ର ଯାଇ ନିଜର ରେଜଲ୍ଟ ଦେଖିନିଅନ୍ତୁ। ନେକ୍ସଟ ଦେଖିବା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ରହିଛି ଏହି ନୋଟିସଟି। ଏନ୍ଏସ୍ଏପି ହିତାଧିକାରୀଙ୍କ ଅବଗତି ନିମନ୍ତେ ସୂଚନା ଦିଆଯାଇଛି। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ବା ଏନ୍ଏସ୍ଏପି ଯୋଜନା ଅଧୀନରେ ମାସିକ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷ ପାଇଁ ଏପ୍ରିଲ ମାସରୁ ଡିବିଟି ପ୍ରକ୍ରିୟାରେ ସଂଶୋଧନ କରିଛନ୍ତି। ଏଣୁ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଏପ୍ରିଲ ମାସରେ ମାସିକ ଭତ୍ତା ପ୍ରଦାନ କରାଯିବ ନାହିଁ। ଏପ୍ରିଲ ମାସର ଭତ୍ତା ରାଶିକୁ ବକେୟା ଆକାରରେ ମେ ମାସରେ ସେମାନଙ୍କ ମାସିକ ଭତ୍ତା ରାଶି ସହ ଏକାବେଳେ ପ୍ରଦାନ କରାଯିବ। ମାତ୍ର ମଧୁବାବୁ ପେନ୍ସନ୍ ଯୋଜନା ବା ଏମ୍ବିପିୱାଇ ଅଧୀନରେ ଯେପରି ମାସିକ ଭତ୍ତା ପ୍ରଦାନ କରାଯାଉଛି, ସେହିପରି ଉଭୟ ଏପ୍ରିଲ ମାସର ଭତ୍ତା ଏପ୍ରିଲ ମାସରେ ଓ ମେ ମାସର ଭତ୍ତା ମେ ମାସରେ ହିଁ ପ୍ରଦାନ କରାଯିବ। ନେକ୍ସଟ ଏହି ନୋଟିସଟି ରହିଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଏହି ନୋଟିସଟି ରହିଛି 28 ଏପ୍ରିଲ 2026ର। Publication of list of the withheld candidates for document verification for the post of livestock inspector, forester and forest guard under CRE 2023.
ତ ଏହି ନୋଟିସ୍ଟି ରହିଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଯେଉଁମାନଙ୍କର ଅଲରେଡ଼ି ନିଯୁକ୍ତି ପତ୍ର ଆସି ସାରିଛି, ସେମାନେ 30 ଏପ୍ରିଲ 2026 ଅନୱାର୍ଡ଼ସ୍ ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ସ୍କେଡ୍ୟୁଲ୍ ଅନୁସାରେ ଡକୁମେଣ୍ଟ ଭେରିଫିକେସନ୍ ସେମାନଙ୍କର ହେବ 30 ଏପ୍ରିଲ 2026ରେ, 1 ମେ 2026ରେ ଏବଂ 3 ମେ 2026ରେ। ଆନେକ୍ସେସର 1, 2, 3 ଏଭଳି ଭାବରେ ସେମାନଙ୍କର ଲିଷ୍ଟ ଦିଆଯାଇଛି ରୋଲ୍ ନମ୍ବର ଅନୁସାରେ ଏବଂ ସେହି ଅନୁସାରେ ସେମାନେ ନିଜର ଡକୁମେଣ୍ଟ ଭେରିଫିକେସନ୍ ଉଚିତ ଟାଇମ୍ରେ ଏବଂ ଉଚିତ ଜାଗାରେ ଯାଇକି କରାଇ ନେବେ। The candidates are advised to download the intimation letter for the document verification by logging in the web portal of the commission, ଯେଉଁଟାକି ଆମର osssc.government.in ରହିଛି। ସେ ପୋର୍ଟାଲରେ ଯାଇକି ଆପଣମାନେ ନିଜର ୟୁଜର୍ ID, password ଦେଇକି ଲଗ୍ଇନ୍ କରି ନେଇପାରିବେ ଏବଂ ଯେଉଁ ଅନୁସାରେ ଆପଣଙ୍କର ସ୍କେଡ୍ୟୁଲ୍ ରହିଛି ଏବଂ ଭେନ୍ୟୁ ରହିଛି, ସେହି ଅନୁସାରେ ଇଣ୍ଟିମେସନ୍ ଲେଟର୍ ସହିତ ଆପଣ ସେ ଜାଗାରେ ଉପସ୍ଥିତ ହେବେ। No hard copy of intimation letter will be sent to any candidate by post. Okay, next ଦେଖିବା, ଓଡ଼ିଶା NPS ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତରଫରୁ ରହିଛି ଏହି ନୋଟିସଟି 19/2/2026ର। Prayer to clarify PAR hierarchy for junior SES assistant teachers. Okay, ତ ଏହି ନୋଟିସଟି ରହିଛି କ'ଣ ପାଇଁ, ଚାଲନ୍ତୁ ଦେଖିନେବା। Those have submitted online PAR are also not clear about their reporting authority, reviewing authority and accepting authority. So they have submitted online PAR in a randomly manner, haphazardly, after above mentioned letter till no other letter issued by our department. ତ ଏଇଠି ରିକ୍ୱେଷ୍ଟ କରାଯାଇଛି ଯେ ଜୁନିଅର ଏସ୍ଇଏସ୍ ଆସିଷ୍ଟାଣ୍ଟ ଟିଚରମାନଙ୍କୁ ନେଇକି ଯେଉଁ PAR ହାଇରାର୍କି ରହିଛି, ତାକୁ ଦୟାକରି କ୍ଲାରିଫାଏ କରାଯାଉ ବୋଲି। ଦେନ୍ ଏହି ନୋଟିସଟି ରହିଛି Government of Odisha General Administration and Public Grievances Department ତରଫରୁ। କ'ଣ ପାଇଁ ରହିଛି ଏହି ନୋଟିସଟି? Recommendation of names of the persons who have rendered distinguished services in various fields for Padma Awards 2027. 2027ରେ ଆସିବାକୁ ଥିବା ପଦ୍ମ ଆୱାର୍ଡ଼ ପାଇଁକି ସୁପାରିଶ ଦେବା ଲାଗି ଏହି ନୋଟିସଟି ରହିଛି। Ministry of Home Affairs, Government of India, and to request that recommendations of names of the eminent persons who have rendered distinguished services in various fields may kindly be furnished to the department in the enclosed format for Padma Awards 2027. The duly filled applications in English language only as per the enclosed proforma received through the email ID ଯାହାକି ଏଠାରେ ଦିଆଯାଇଛି, ଲାଟେଷ୍ଟ ବାଇ 15/6/2026। ଠିକ୍ ଅଛି, ତ 15/6/2026 ମଧ୍ୟରେ ଏସବୁ ରେକମେଣ୍ଡେସନ୍ କରାଯାଉ ବୋଲିକା ଏହି ନୋଟିସଟି ରହିଛି, ଯେମିତିକି ଆମ ଓଡ଼ିଶାରୁ ମଧୁବାବୁଙ୍କୁ ପଦ୍ମ ଆୱାର୍ଡ଼ ମିଳୁ ବୋଲିକା ସମସ୍ତେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି। ଦେଖାଯାଉ କ'ଣ ହେଉଛି। ନେକ୍ସଟ ଏହି ନୋଟିସଟି ରହିଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ତରଫରୁ, 29 ଏପ୍ରିଲ 2026ର ରହିଛି ନୋଟିସଟି। CBSE launch କରିଛି ପ୍ୟାରେଣ୍ଟିଂ କ୍ୟାଲେଣ୍ଡର 2026-27 ପାଇଁକି। ତେବେ ଏହି ନୋଟିସଟି ରହିଛି CBSE ତରଫରୁ ଆସିଥିବା ପ୍ୟାରେଣ୍ଟିଂ କ୍ୟାଲେଣ୍ଡର 2026-27 ପାଇଁକି। To enhance its scope and relevance, new and enriched components have been incorporated in the calendar. These include dedicated sections on inclusion, which promotes awareness, sensitivity, and equitable practices for diverse learners, and coping with changes, which supports parents and students in adapting to curriculum changes and evolving academic expectations. Further, the section on parenting workshops have been significantly strengthened by integrating a developmental perspective on parenting, enabling schools to design age appropriate and contextually relevant engagement programs. Okay, the calendar is designed to foster meaningful parent child interactions, strengthen the home school partnership, and serve as a practical guide for parents to actively participate in their child's developmental journey. Overall, the initiative aims to create a nurturing, inclusive, and supportive ecosystem that promotes the holistic development, well-being, and resilience of every learner. So, ଏଇଥିଲାଗି ହିଁ ରହିଛି ଏହି ପ୍ୟାରେଣ୍ଟିଂ କ୍ୟାଲେଣ୍ଡର 2026-27। କଜ୍ ଗୁଡ଼ିକ ଆମେ ଜାଣିନେଲେ। ତ ଏହିଭଳି ଭାବରେ ବର୍ତ୍ତମାନ ଆମେମାନେ ଡିସ୍କସନ୍ କରିନେଲେ ଆଜିର ନ୍ୟୁଜ୍ ଅପଡେଟ୍ 2270ରେ କ'ଣ ଥିଲା। I Hope କି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ବର୍ତ୍ତମାନର ଏହି ଡିସ୍କସନ୍କୁ ଏଇଠି ରଖିବା। Thank you.